ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଉତ୍ତପା, ସେଇଟା ବି ପୁଣି ଲେଫ୍ଟ ଓଭର ରାଇସ୍ରୁ। ଥରେ ଥରେ ଆମେ ରାଇସ୍ ଖାଇ ଖାଇ ବୋର୍ ହେଇଯାଉ, ତ ରାଇସ୍ ବଳି ଯାଇଥିଲେ କ'ଣ କରିବା କ'ଣ କରିବା ଆମେ ଭାବୁଥାଉ। ତ ଏଇଟା ଗୋଟେ ବେଷ୍ଟ ଅପସନ୍ ଫ୍ରେଣ୍ଡସ୍। ସେଇଥିପାଇଁ ମୁଁ ନେଇଛି ରାଇସ୍, ଚୁଡ଼ା, ରାଇସ୍ ଫ୍ଲୋର୍, ଦହି, ଗ୍ରୀନ୍ ଚିଲି, ବେକିଂ ସୋଡ଼ା, ଲୁଣ, ତେଲ ଆଉ ପାଣି। ତ ପ୍ରଥମେ ଆମେ କ'ଣ କରିବା, ଯେଉଁ ଭାତଟା ଆମେ ବନେଇଥିଲେ ସେଇଥିରେ ମୁଁ କଞ୍ଚାମରିଚ, ଚୁଡ଼ା, ଚାଉଳ ଚୁନା ଆଉ ଦହି ଏସବୁ ମିଶେଇକିରି ଆମେ ଟିକେ ଗ୍ରାଇଣ୍ଡ କରିଦେବା, ପୁରା ଏଇଟା ଫାଇନ୍ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ଏଇଟା ପୁରା ଥିକ୍ ପେଷ୍ଟ ଅଛି। ଆଉ ଏଥିରେ ମୁଁ ଟିକେ ପାଣି ମିଶେଇକି ଯେମିତି ଉତ୍ତପାର ଆମର କନସିଷ୍ଟେନ୍ସିରେ ଥାଏ, ଟିକେ ମୁଁ ଏଇଟାକୁ ସେମିତି କନସିଷ୍ଟେନ୍ସିରେ କରିଦେବି। ଏବେ ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା କେମିତି ସେମି ଥିକ୍ ବ୍ୟାଟର ଟାଇପ୍ର ଆସିଗଲା। ଆଉ ଏଇଥିରେ ଏବେ ମୁଁ ଟିକେ ବେକିଂ ସୋଡ଼ା ମିଶେଇବି, ଯେହେତୁ ଏଇଟା ଇନଷ୍ଟାଣ୍ଟ ଉତ୍ତପା ଫ୍ରେଣ୍ଡସ୍। ଏବେ ଟିକେ ମୁଁ ଲୁଣ ମିଶେଇଲି। ଯେହେତୁ ଏଇଟା ଟିକେ ଇନଷ୍ଟାଣ୍ଟ ଉତ୍ତପା ଫ୍ରେଣ୍ଡସ୍, ତ ଆମକୁ ଫର୍ମେଣ୍ଟ କରିବା ପାଇଁ ଟାଇମ୍ ନାହିଁ, ତ ବେକିଂ ସୋଡ଼ା ଟିକେ ଆଡ଼୍ କଲେ ଏଇଟା ଆମର ଫର୍ମେଣ୍ଟେସନରେ କାମରେ ଆସିବ ଆଉ ବହୁତ ବଢ଼ିଆ ସଫ୍ଟ ହେବ ଆଉ ଫ୍ଲଫି ରହିବ ଆମର। ଏଇଟା ଗୋଟେ ଭାତରେ ବହୁତ ବଢ଼ିଆ ରେସିପିଟେ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାୱାଟା ଆମର ପୁରା ବଢ଼ିଆ ସେ ଗରମ ହେଇଯାଇଛି, ମୁଁ ତେଲ ଟିକେ ସ୍ପ୍ରେଡ୍ କରିଦେଇଛି। ଆଉ ଏବେ ମୁଁ ଟିକେ ଫ୍ଲେମ୍ଟା ଲୋ କରିଦେବି। ଆପଣ ଯଦି ଫ୍ଲେମ୍ ହାଇ କରି କରିବେ ତାହେଲେ ଏଇଟା ବହୁତ ଛିଟକିବ, ସେଥିପାଇଁ ମୁଁ ଟିକେ ଫ୍ଲେମ୍ଟା ଲୋ କରିଦେଇଛି। ଆଉ ଏବେ ଏମିତି ବ୍ୟାଟରଟା ଉପରେ ପକେଇଲେ ମୁଁ ଟିକେ ଏଇଟାକୁ ଜଷ୍ଟ ସ୍ପ୍ରେଡ୍ କରିଦେଉଛି, ତାହେଲେ ଏଇଟା ଟିକେ ସେମି ଥିକ୍ରେ ଆସିବ। ଆଉ ଏଇଟାକୁ ଆମେ ଘୋଡ଼େଇକିରି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ତଳ ଆଡ଼ୁ ଏଇଟା ପୁରା କ୍ରିସ୍ପି ହେଇଯିବ, ଗୋଲ୍ଡେନ୍ କଲର୍ରେ ଆସିଯିବ। ଦେଖନ୍ତୁ, ଏଇଟା କେମିତି ଉପରୁ ଉପରୁ ଟିକେ ଛାଡ଼ିଲାଣି ସାଇଡ଼୍ ଆଡ଼ୁ। ଏବେ ଏଇଟାକୁ ଆମେ ଓଲଟେଇ ଦେବା। କେୟାରଫୁଲି ଆପଣ ଏଇଟାକୁ କାଢ଼ନ୍ତୁ। ବହୁତ ବଢ଼ିଆ ସଫ୍ଟ ହେଇଥାଏ ଫ୍ରେଣ୍ଡସ୍, ଚାରିଆଡ଼ୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ। ଏବେ ଆଉ ଟିକେ ତେଲ ପକେଇଦେବା ଚାରିପଟେ। ଦେଖନ୍ତୁ, ଗୋଟେ ଲେଫ୍ଟ ଓଭର ରାଇସ୍ର ଗୋଟେ ବହୁତ ବଢ଼ିଆ ୟମି ରେସିପି ଆପଣ ପାଇପାରିବେ। ଆଉ ଏବେ ଏଇଟାକୁ ଆପଣ ଘୋଡ଼େଇବା ଦରକାର ନାହିଁ, ଜଷ୍ଟ ଏମିତି ହିଁ କୁକ୍ କରନ୍ତୁ। ଦି ଆଡ଼ୁ ଏଇଟା ବଢ଼ିଆ ସେ ହେଇଗଲା। ଏଇଟା ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ମସ୍ତ ହେଇଛି, ସାଇଡ଼ରୁ ପୁରା କ୍ରିସ୍ପି ହେଇଛି, ଭିତରୁ ପୁରା ସଫ୍ଟ ହେଇଛି। ଏମିତି କରି ଆମେ ବାକି ସବୁ ଉତ୍ତପା ବି ବନେଇଦେବା। ଏବେ ମୁଁ 3ଟା ଉତ୍ତପା ବନେଇଲି ଏଇଟାକୁ। ଏବେ ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।